ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟେ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ଧ୍ରୁବ। ବହୁତ ଦିନ ପୂର୍ବରେ ଆମ ଦେଶରେ ଉତ୍ତାନପାଦ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ। ବଡ଼ ରାଣୀଙ୍କ ନାମ ସୁନୀତି ଥିଲା ଏବଂ ସାନ ରାଣୀଙ୍କ ନାମ ସୁରୁଚି ଥିଲା। ରାଜା ସାନ ରାଣୀଙ୍କୁ ଭାରି ଭଲ ପାଉଥିଲେ। ବଡ଼ ରାଣୀ ସୁନୀତିଙ୍କର ଗୋଟିଏ ପୁଅ ଥିଲା, ତାର ନାମ ଧ୍ରୁବ। ସାନ ରାଣୀଙ୍କ ପୁଅର ନାମ ଉତ୍ତମ। ଦିନେ ରାଜା ଉତ୍ତାନପାଦ ତାଙ୍କ ସିଂହାସନରେ ବସିଥିଲେ। ଧ୍ରୁବ ବାପାଙ୍କ କୋଳରେ ଯାଇ ବସି ପଡ଼ିଲା। ଉତ୍ତମ ଏକଥା ଦେଖିଦେଲା। ସେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ମାଆଙ୍କୁ କହିଲା। ତାଙ୍କ ମା ସୁରୁଚି ଆସି ଧ୍ରୁବର ହାତ ଧରି ତାଙ୍କ ବାପାଙ୍କ କୋଳରୁ ଉଠାଇ ଆଣି ତଡ଼ିଦେଲେ ଏବଂ ବହୁତ ଗାଳି ଦେଲେ। ଏଥିରେ ଧ୍ରୁବର ମନ ଭାରି ଖରାପ ହେଲା। ସେ କାନ୍ଦି କାନ୍ଦି ଯାଇ ତାଙ୍କ ମାଆଙ୍କୁ ସବୁ କଥା କହିଲା। ଧ୍ରୁବର ମା ସବୁ ଶୁଣି ଦୁଃଖ କଲେ। ସେ ଆଉ କ'ଣ କରିବେ? ପୁଅଙ୍କୁ ବହୁତ ବୁଝାଇ କହିଲେ, ବାପରେ, ରାଜା ତ ଆମକୁ ଭଲ ପାଉନାହାନ୍ତି, ମୁଁ କ'ଣ କରିବି? ହରି ହେଉଛନ୍ତି ଆମର ଭରସା। ତୁ ମନ ଦେଇ ହରିଙ୍କୁ ଡାକ, ସେଇ ଆମ ଦୁଃଖ ଦୂର କରିବେ। ଧ୍ରୁବ ପୁଣି ପଚାରିଲା, ମା, ହରି କିଏ? ସେ କେଉଁଠି ଥାନ୍ତି? ମା କହିଲେ, ପୁଅରେ, ହରି ହେଉଛନ୍ତି ଏ ସାରା ସଂସାର କର୍ତ୍ତା। ସେ ସବୁଠି ଥାଆନ୍ତି। ବଣ ଜଙ୍ଗଲ ଗଛଲତା ସବୁଠି ହରି ଥାଆନ୍ତି। ତାଙ୍କୁ ଯିଏ ମନ ଦେଇ ଡାକିବ, ସେ ତାଙ୍କ କଥା ଶୁଣିବେ ଆଉ ତା ପାଖକୁ ଆସିବେ। ଏହିପରି କେତେ କଥା ବୁଝାଇ ସୁନୀତି ଧ୍ରୁବକୁ ଶୋଇ ପକାଇଲେ। ରାତି ଅଧବେଳକୁ ମାଆଙ୍କୁ ନିଦ ହୋଇଗଲା। ଧ୍ରୁବ ଧୀରେ ଧୀରେ ବିଛଣାରୁ ଉଠି ଜଙ୍ଗଲକୁ ହରିଙ୍କୁ ଖୋଜିବାକୁ ପଳାଇଲେ। ସବୁଆଡ଼େ ହରି ହରି କହି ଧ୍ରୁବ ବୁଲିଲେ। ଭୋକ, ଶୋଷ, ନିଦ, ଦୁଃଖ, କଷ୍ଟ ସବୁ ଭୁଲି ହରିଙ୍କୁ ଜଙ୍ଗଲରେ ଖୋଜିବାକୁ ଲାଗିଲେ। କେତେଦିନ ପରେ ନାରଦ ମୁନି ସେଇ ବାଟ ଦେଇ ଯାଉଥିଲେ। ସେ ତାଙ୍କୁ ଧ୍ରୁବକୁ ମନ୍ତ୍ର ଜପ କରିବାକୁ, ହରିଙ୍କୁ କିପରି ଡାକିବାକୁ ହେବ ସେ ବତାଇ ଦେଇଗଲେ। ଧ୍ରୁବ ନ ଖାଇ ନ ପିଇ ତପସ୍ୟାରେ ବସି ହରିଙ୍କୁ ପାଇବା ପାଇଁ ବହୁତ ତପସ୍ୟା କରିଥିଲେ, ଯାହାଫଳରେ ହରି ସ୍ୱୟଂ ଆସି ଧ୍ରୁବଙ୍କୁ ନିଜ ଗୋଡ଼ରେ ବସାଇଥିଲେ ଓ ସେଇଦିନଠାରୁ ଧ୍ରୁବ ସ୍ୱର୍ଗରେ ଅମର ହୋଇ ରହିଛନ୍ତି। ଲୋକେ କହନ୍ତି ଯେ ସେ ଆକାଶରେ ଏବେ ଧ୍ରୁବ ତାରା ହୋଇ ଏବେ ବି ଅଛନ୍ତି। ଶିଶୁ ଭାଇ ଭଉଣୀମାନେ, ଏ ଗପରୁ ଆମେ କ'ଣ ଶିଖିଲେ? କଷ୍ଟ କଲେ କୃଷ୍ଣ ମିଳେ। ତୁମେ ଏହି ଗପର ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବ। ଧନ୍ୟବାଦ।